କିନ୍ତୁ ମୋର କିମ୍ବା ମୋର ପରିବାରର ଯଦି କିଛି କ୍ଷତି ହୁଏ, ତାହେଲେ ନବୀନ ବାବୁ ଦାୟୀ ହେବେ। ଆମର ଅଧିକାର ଆମେ କହିପାରିବୁ। ତ ଆଜି ଆମକୁ କହିବାର ଅଧିକାର ଦିଆଯିବ ନାହିଁ, ବିଧାନସଭାରେ ସୁରକ୍ଷା ଦିଆଯିବ ନାହିଁ କହିବା ପାଇଁ। ତାପରେ ଆଜି ସମ୍ବଲପୁରରେ ଆମ ଘର ଆଗରେ ବିକ୍ଷୋଭ ଅଛି। ଆପଣ ଦେଖିଥିବେ ଯେ ସର୍କିଟ ହାଉସକୁ ସମ୍ବଲପୁରରେ ବିଜୁ ଜନତା ଦଳ ବାଲେ କେମିତି ଗୋଡ଼େଇ ପଶିଥିଲେ ଏବଂ ସର୍କିଟ ହାଉସକୁ ଭାଙ୍ଗି ଦେଇଥିଲେ, ମୁଁ କାଳେ ଅଛି ବୋଲି। ମୁଁ ଯଦି ସେଥିରେ ଥାଆନ୍ତି, ବୋଧହୁଏ ସେଦିନ ମୋତେ ହତ୍ୟା କରି ଦିଆଯାଇଥାନ୍ତା। ତ ଆଜି ମୁଁ ଗୃହରେ ଏବଂ ଗୃହ ବାହାରେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଯଦି ମୁଁ ଆଜି ଅସୁରକ୍ଷିତ, ମୁଁ ସରକାରଙ୍କର ସାହାଯ୍ୟ ଲୋଡୁନାହିଁ। ମୁଁ ମୋର ସୁରକ୍ଷାକର୍ମୀଙ୍କୁ ଫେରସ୍ତ କରିଦେଇ ସାରିଛି। କିନ୍ତୁ ମୋର କିମ୍ବା ମୋର ପରିବାରର ଯଦି କିଛି କ୍ଷତି ହୁଏ, ତାହେଲେ ନବୀନ ବାବୁ ଦାୟୀ ହେବେ।